ଶ୍ରୀକ୍ଷେତ୍ରରୁ ନିର୍ବାଚନ ଲଢ଼ିବେ କି ପ୍ରଧାନମନ୍ତ୍ରୀ? ଏଭଳି ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ସାକ୍ଷାତକାରରେ ସେ କହିଛନ୍ତି, ଏହା କେବଳ କଳ୍ପନା ଜଳ୍ପନା, ଗଣମାଧ୍ୟମର ପରିକଳ୍ପନା। ପ୍ରଧାନମନ୍ତ୍ରୀଙ୍କ ଏହି ମନ୍ତବ୍ୟ ପରେ ସେ ପୁରୀରୁ ନିର୍ବାଚନ ଲଢ଼ିବା ନେଇ ଦଳ କିଛି ନିଷ୍ପତ୍ତି ନେଇନାହିଁ ବୋଲି ସଂକେତ ମିଳୁଛି। ଅର୍ଥାତ୍ ବର୍ତ୍ତମାନ ବିଜେପି ଯୋଜନା ସମ୍ପର୍କରେ କିଛି ପ୍ରକାଶ କରୁନାହିଁ। 2014ରେ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶ ବାରାଣସୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ି ବିପୁଳ ବିଜୟ ହାସଲ କରିଥିଲେ। ତେବେ ଏହା ସହ ବିଜେପି ମଧ୍ୟ ଉତ୍ତରପ୍ରଦେଶ ଅଭୂତପୂର୍ବ ସଫଳତା ପାଇଥିଲା। ୟୁପିର 80 ଲୋକସଭା ଆସନରୁ ବିଜେପି ଏକାକୀ 71 ଆସନ ହାତେଇଥିଲା। ତେଣୁ 2019ରେ ବାରାଣସୀ ସହ ମୋଦି ପୁରୀ ଆସନରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ବିଭିନ୍ନ ସମୟରେ ଗଣମାଧ୍ୟମ ଓ ରାଜନୈତିକ ମହଲରେ ଚର୍ଚ୍ଚା ଲାଗି ରହୁଛି। ଏମିତି ବି ବିଜେପି ପୂର୍ବ ଭାରତକୁ ଫୋକସ୍ କରୁଥିବା ବେଳେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ନଜର ରଖିଛି। ଏଭଳି ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି ନିଜେ ପ୍ରଧାନମନ୍ତ୍ରୀ।
तो चुनाव आप बनारस से ही लड़ेंगे, क्योंकि चर्चा में आया है कि शायद आप पुरी से लड़ें।
ऐसा है कि मीडिया वालों को भी तो कुछ काम मिलना चाहिए ना, चलता रहता है।